ଦେଇକି ଆଣନ୍ତୁ, ଆମେ ଆପଣଙ୍କୁ ବୁକ୍ସ ଦେବୁ, ନହେଲେ ଆମେ ବୁକ୍ସ ଦେଇପାରିବୁନି, ତୁମେ ପଇସା ଦେଇକି ହିଁ କିଣିବ। ଆମର ଯେଉଁ ଡ୍ରିମ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଅଛନ୍ତି, 46-47 ଜଣ ଲୋକ, ସେମାନେ କ'ଣ କରିବେ? ସେମାନେ ତ ସବୁ ଗରିବ ଶ୍ରେଣୀର ଲୋକ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସ୍ୱପ୍ନ ଦେଖେଇଲା ପିଲା ପଢ଼ିକି ଆଗକୁ ବଢ଼ିବ ବୋଲି, ସେ ସ୍ୱପ୍ନକୁ କେମିତି ଭାଙ୍ଗି ପାରୁଛି ସଚିବ ମହାଶୟ? ବହିପତ୍ର ସବୁ ଦେଉଥିଲେ, ଡ୍ରେସ୍ ହେଇକା ଦେଉଥିଲେ। ମୋ ପୁଅ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ପାଠ ପଢ଼ୁଛି 4 ବର୍ଷ ହେଲା। ମୋତେ 3 ବର୍ଷ ହେଲା ବହିପତ୍ର, ଖାତା, ଡ୍ରେସ୍ ସବୁ ଯୋଗାଇ ଦେଉଥିଲେ। କିନ୍ତୁ ଏବେ ତାଙ୍କର ସ୍କୁଲରେ କହୁଛନ୍ତି ଯେ ଆପଣ ବିଇଓ ଅଫିସରୁ ଲେଖେଇକି ଆଣନ୍ତୁ, ଆମେ ଆପଣଙ୍କୁ ବୁକ୍ସ ଦେବୁ, ନହେଲେ ଆମେ ବୁକ୍ସ ଦେଇପାରିବୁନି, ତୁମେ ପଇସା ଦେଇକି ହିଁ କିଣିବ। ଆମର ଯେଉଁ ଡ୍ରିମ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଅଛନ୍ତି, 46-47 ଜଣ ଲୋକ, ସେମାନେ କ'ଣ କରିବେ? ସେମାନେ ତ ସବୁ ଗରିବ ଶ୍ରେଣୀର ଲୋକ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସ୍ୱପ୍ନ ଦେଖେଇଲା ପିଲା ପଢ଼ିକି ଆଗକୁ ବଢ଼ିବ ବୋଲି, ସେ ସ୍ୱପ୍ନକୁ କେମିତି ଭାଙ୍ଗି ପାରୁଛି ସଚିବ ମହାଶୟ? ସେଥିପାଇଁ ଆମକୁ ଧାରଣା ଆମେ ବସିଛୁ, ଆମ ଧାରଣାକୁ ପୂରଣ କରାଯାଉ। ଆମ ପିଲାମାନଙ୍କୁ ନା ଜମା ଧ୍ୟାନ ଦେଉନାହାନ୍ତି। ସେ ତାଙ୍କ ନିଜ ପକେଟ୍ ହିଁ ଗରମ କରୁଛନ୍ତି, ଆଉ କିଛି ନାହିଁ। ନିଜର ସ୍ୱାର୍ଥ ହିଁ ହାସଲ କରୁଛନ୍ତି। ଭୋଟ ବେଳେ ହିଁ ଗୋଡ଼ ହାତ ଧରୁଛନ୍ତି, ଅନ୍ୟ ବେଳେ ହିଁ ଗୋଇଠା ମାରୁଛନ୍ତି। ଏହା ହେଉଛି ସଚିବଙ୍କର ଇଏ। ଆମ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳିବ, ତାଙ୍କୁ ଅଧିକାର କିଏ ସେ ଦେଲା? କେହି ତ ଅଧିକାର ଦେଇନାହାନ୍ତି ନା ସରକାରକୁ। ଜମା ନାହିଁ। ଶିକ୍ଷା ନାଁରେ ଧ୍ୟାନ ଦେବ। ସ୍ମାର୍ଟ ଶିକ୍ଷା ଇଏ କଲେ, କିନ୍ତୁ ସେଠି କିଛି ବି ଡେଭଲପମେଣ୍ଟ ନାହିଁ ପିଲାମାନଙ୍କର। ଖାଲି ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ଫାଇଦା ପାଇଁ ଡ୍ରେସ୍ କଲର୍, ଇଏ କଲର୍ ସବୁ ଚେଞ୍ଜ କରୁଛନ୍ତି ନା, କିନ୍ତୁ ପ୍ରକୃତରେ ପିଲାମାନଙ୍କର ଶିକ୍ଷା ପାଇଁ କୌଣସି ଇଏ କରୁନାହାନ୍ତି।